ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲାରେ ସ୍ଥିତି ବେହାଲ। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ ବ୍ଲକ ପେକଟ ଗାଁ ନିକଟରେ ଭୂସ୍ଖଳନ ଘଟିଛି। ଏଥିରେ ଗାଁର ଦୁଇ ଜଣ ନିଖୋଜ ଥିଲେ। ସେମାନେ ହେଲେ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବର। ଉଭୟ ମାଟି ତଳେ ଚାପି ହୋଇ ରହିଥିଲେ। ତେବେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଉଦୟଗିରି ନିକଟ ଘୋଡ଼ାଶାଳ ଘାଟିରେ ପାହାଡ଼ ଧସିବା କାରଣରୁ ରାସ୍ତା ଉପରକୁ ବଡ଼ ବଡ଼ ପଥର ଖସି ଆସିବା ସହିତ ରାସ୍ତା ଧୋଇଯାଇଛି। ମହେନ୍ଦ୍ରଗଡ଼ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ମୋହନା ଲେଡ଼ବନ୍ଧ ପୋଲ ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ମୋହନାରୁ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁରକୁ ଯାତାୟାତ ଠପ୍ ହୋଇଯାଇଛି। ଜରଉ ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଉପରେ ବଡ଼ ପଥର ପଡ଼ିଛି। ଉଦୟଗିରି ବ୍ଲକ ବସ୍ତ୍ରିଗୁଡ଼ା ତାଣ୍ଡିଗୁଡ଼ା ଗାଁ ପାଣି ଘେରରେ ରହିଥିବା ବେଳେ ଜଳବନ୍ଦୀରୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ଭିଡ଼ିଓ କରିଥିବା।